ତ ହାଏ ଗାଇସ୍, ତମେ ବହୁତ ସାରା ରେସ୍ପନ୍ସ ଦେଇଥିଲ ଯେ ଅନଟ୍ୟାଲେଣ୍ଟେଡ୍ ଗାଏ ଉପରେ ଭିଡ଼ିଓ କର କର କର। ତ ତମରି ମାନଙ୍କ କଥା ଅନୁସାରେ ମୁଁ ଅନଟ୍ୟାଲେଣ୍ଟେଡ୍ ଗାଏ ଉପରେ ଭିଡ଼ିଓ କରିଛି। ତ କ'ଣ କରିବା, ବହୁତ ମାନେ ବ୍ୟସ୍ତ ରହୁଛି, ମାନେ ବହୁତ ହି କାମ ରହିଯାଉଛି, ପଢ଼ାପଢ଼ି, ମାନେ ବହୁତ ସାରା ଟେନସନ୍ ରହୁଛି। ତ ଇନଷ୍ଟାଗ୍ରାମରେ ଭିଡ଼ିଓ ଆସିପାରୁନି କି ୟୁଟ୍ୟୁବରେ ବି ଭିଡ଼ିଓ ଆସିପାରୁନି। ବଟ୍ ଏବେ ଟ୍ରାଏ କରୁଛି ରେଗୁଲାର ଆସିବା ପାଇଁ, ବଟ୍ ସବୁବେଳେ ବି ସେଇ କଥା କହୁଛି, ହେଲେ ରେଗୁଲାର ଆସିପାରୁନି। ତ ଧୀରେ ଧୀରେ ଟ୍ରାଏ କରିବା ରେଗୁଲାର ଆସିବା ପାଇଁ। ତ ଚାଲ, ବିନା ବକବାସରେ ଭିଡ଼ିଓଟାକୁ ଷ୍ଟାର୍ଟ। ମୁଁ କିଛି କଥା ମନ ପକେଇ ଦେବା ପାଇଁ ଯାଉଛି। ତ ଯେତେବେଳେ ସୁନା କଣ୍ଢେଇ ଆଲବମ୍ ରିଲିଜ୍ ହେଇଥିଲା, ତ ସେ ଟାଇମ୍ରେ ବି ବହୁତ ସାରା ମତଲବ ଗୋଟେ ଦୁଇଟା ୟୁଟ୍ୟୁବର ଯାଇକି ଅନଟ୍ୟାଲେଣ୍ଟେଡ୍ ଗାଇଠୁ ବାଇଟ୍ ନେଇଥିଲେ, ମାନେ ଉଦିତ ଭାଇଠୁ ବାଇଟ୍ ନେଇଥିଲେ, ମାନେ ତମ ଲାଇଫ୍ର ଷ୍ଟ୍ରଗଲ୍ କ'ଣ, ଏଇସବୁ ଟାଇପ୍ର ନେଇଥିଲେ, ବାଇଟ୍ ନେଇଥିଲେ। କିନ୍ତୁ ସେଇଟା ଯେତେବେଳେ ଗୋଟେ ଦିନରେ 1 ମିଲିୟନ୍ ଭ୍ୟୁ କ୍ରସ୍ କରିଗଲା, ତ ସୁନା କଣ୍ଢେଇ ବଜେଟ୍ ଯେତେବେଳେ ସକ୍ସେସ୍ ରହିଲା, ତ ସମସ୍ତେ ଖୁସି ହେଇଥିଲେ। ଉଦିତ ଭାଇ ବି ଆମର ତାଙ୍କ ଇନଷ୍ଟାରେ ଷ୍ଟୋରି ପକେଇଥିଲେ ୱାନ୍ ମ୍ୟାନ୍ ଆର୍ମି, ବହୁତ ହି ଖୁସି ଥିଲେ। ତାପରେ ସେକେଣ୍ଡ ଆଲବମ୍ ଆସିଥିଲା ଏଇ ଆଖି ତୋତେ ଖୋଜୁଛି। ତ ଏଇ ଆଖି ତୋତେ ଖୋଜୁଚିର ସମସ୍ତେ ଭାବିଲେ ଭଲ ରେସ୍ପନ୍ସ। ଯେଉଁ ସୁଟିଂ ଟାଇମ୍ରେ ଏମିତି ବି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଥିଲା, ଯେଉଁମାନେ କି ଉଦିତକୁ ମାଇକ୍ ବଢ଼େଇ ଦେଇଥିଲେ କି ଭାଇ, ନିଜ ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ କୁହ, ଗାଳି କାହିଁ ଦଉଛ, ଏଇଟା କାହିଁ କରୁଛ, ସେଇଟା କାହିଁ କରୁଛ, ତମର କେତେଟା ଗାର୍ଲଫ୍ରେଣ୍ଡ ଥିଲେ, ଏଇଭଳିଆ ବହୁତ ସାରା ଜିନିଷ ପଚାରିଥିଲେ। କିନ୍ତୁ ଏବେ ଯେତେବେଳେ ତା ଖରାପ ଟାଇମ୍, ଏବେ ଯେତେବେଳେ ସେ ଆରେଷ୍ଟ ହେଲା, ସେ ଟାଇମ୍ରେ ସଡନଲି ତା ଉପରେ ମାନେ ଭିଡ଼ିଓ ବନେଇଦେଲେ। ମାନେ ଏମାନଙ୍କୁ କେବଳ ଭ୍ୟୁଜ୍ ଦରକାର। ଯେତେବେଳେ ଭଲ ଟାଇମ୍ ଆସିଥିବ ଜଣକୁ ସପୋର୍ଟ କରିବ, ଆଉ ଯେତେବେଳେ ଖରାପ ଟାଇମ୍ ଚାଲିଥିବ ଅନ୍ୟକୁ ସପୋର୍ଟ କରିବନି। ତମେ କୁହ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ଆଉ ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛି ଉଦିତ ତା ଭଉଣୀକି ଭଲ ପାଉଥିଲା ବୋଲି ଜେଲ୍ ଗଲା, ଆଉ କିଏ ଦଉଛି କି କିଛି ଲଭ୍ ପାଇଁ ଗଲା, କିଏ ଦଉଛି ଇନଷ୍ଟାଗ୍ରାମ କମେଣ୍ଟ ପାଇଁ ଗଲା। ତ ମାନେ ସବୁ ମିଛ ମିଛ ଖବର ଦଉଛନ୍ତି। କିନ୍ତୁ ମୁଁ ରିଅଲ୍ ଯୋଉଟା ଶୁଣିଲି, ଯୋଉ ପିଲାକୁ ଯାହାଠି ଛୁରୀ ମାଡ଼ ହେଇଛି, ତ ସିଏ ନିଜେ କହିଲେ କି ତାକୁ ଯୋଉ ତାର ସାଙ୍ଗ ଥିଲା, ସେ ତା ସାଙ୍ଗମାନଙ୍କ ଆଗରେ, ମାନେ ଉଦିତ ଭାଇଙ୍କ ସାଙ୍ଗମାନଙ୍କ ଆଗରେ ସିଏ ମାନେ ଗାଳି କରିଦେଇଥିଲା ଉଦିତ ଭାଇକୁ। ତ ସେଥିପାଇଁ ଏମିତି ତା ସାଙ୍ଗମାନେ ତାକୁ କମ୍ପ୍ରମାଇଜ କରିବା ପାଇଁ ଡାକିକି ନେଇଯାଇଥିଲେ। ପରେ ସାଙ୍ଗମାନେ ଛୁରା ମାଡ଼ କରିଥିଲେ, ଆଉ ପଛରେ ଯୋଉ ଉଦିତ ଥିଲେ, ଉଦିତ ଭାଇ ଆମର, ସିଏ ବାସ୍ ଗୋଟେ ଫାୟାରିଂ କରିଥିଲେ। ଏ ଭିଡ଼ିଓର କମେଣ୍ଟରେ କିଛି ଭାଇମାନେ ଆସିକି ମୋତେ ଗାଳି ଦେବେ ଆଉ କହିଦେବେ କି ତୁ ଉଦିତର ସପୋର୍ଟରେ ଯାଉଛୁ, ଉଦିତର ଚାମଚା, ଉଦିତର କୁକୁର, ଏମିତି ବହୁତ ସାରା କମେଣ୍ଟ ଆସିକି କରିବେ। ତ ଦେଖ ଭାଇ, ଏଠି ଆମେ କାହା ସପୋର୍ଟରେ ଯିବାନି, ତ ଯିଏ ଠିକ୍ ତା ପଟେ ଆମେ ହବା। ତ ଯଦି ଉଦିତ ଭୁଲ କରିଥାଏ, ତ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ, ଏଥିରେ କିଛି ଡାଉଟ୍ ହିଁ ନାହିଁ। ତ ଯଦି ଉଦିତ ଠିକ୍ ଥିବ, ତ କିଛି ଅସୁବିଧା ନାହିଁ। ପୁଣି ଯେମିତି ଫାଷ୍ଟ ଥରକ ଜେଲରୁ ଆସିକି ଯେମିତି ଫ୍ୟାନ୍ ଫଲୋଇଂ କ୍ରିଏଟ୍ କଲା, ଯେଉଁ 700K ପାଖାପାଖି ଯେମିତି ପହଞ୍ଚିଲା, 7 ଲକ୍ଷ ଯେତେବେଳେ ଯେମିତି ଗୋଟେ ଫ୍ୟାମିଲି କ୍ରିଏଟ୍ କରିଦେଲା, ପୁଣି ସେମିତି ଆହୁରି ବି ବଡ଼ ଫ୍ୟାମିଲି କ୍ରିଏଟ୍ କରିପାରିବ। ଆଉ କିଛି ଭାଇମାନେ ଯେଉଁମାନେ ମୋ ସହିତ ଦେଖା ହେଉଛନ୍ତି, ସେମାନେ ମୋତେ କହୁଛନ୍ତି କି ତୁ ବି ଯେମିତି ତା ଭଳିଆ ଭିଡ଼ିଓ କରୁଛୁ, ତୁ ବି ଦିନେ ଜେଲକୁ ଯିବୁ, ଏଇଟା ହବ, ସେଇଟା ହବ। ତ ଭାଇ ଦେଖ, ମୁଁ କାହିଁ ଜେଲକୁ ଯିବି? ତ ସେ ଫାୟାରିଂ କରିଥିଲା, ତାର ସିଏ ଭାଇ ଗନ୍ ଫନ୍ରେ ଲିଙ୍କ ଥିଲା, ତ ସେଥିପାଇଁ ସେ ଜେଲ୍ ଗଲା। ତ ମୁଁ ତ ସେମିତି କିଛି ଗୁଣ୍ଡାଗିରି, କାହାକୁ ହଣା ମାରା ଏ କାମ ତ କରିନି ନା, ତ ମୁଁ କାହିଁ ଜେଲରେ ଯିବି? ଦେଖ, ଆମେ କ୍ରିଏଟର, ଆମେ ଭିଡ଼ିଓ କରିପାରିବୁ। ତ ଆମେ ଗାଳି ଦେଲୁ କି ଦେଲୁ, ସେଥିରେ ତ କିଛି ଅସୁବିଧା ନାହିଁ ନା। କିନ୍ତୁ ତଥାପି ବି ଉଦିତର ଚ୍ୟାନେଲ୍ କାଲି ଡିଲେଟ୍ ହେଇଗଲା, ତ ସେଥିରେ କିଛି ଅସୁବିଧା ନାହିଁ। ଯଦି ଉଦିତ ପୁଣି ଚାହିଁଲେ ତାର ଫ୍ୟାନ୍ ଫଲୋଇଂ ପୁଣି କ୍ରିଏଟ୍ କରିପାରିବ, କାହିଁକିନା ଏଥିରେ ଆମକୁ କିଛି ସନ୍ଦେହ ହିଁ ନାହିଁ। କାହିଁକିନା ତାର ୱାନ୍ ମ୍ୟାନ୍ ଆର୍ମି ଭାଇ ବହୁତ ହି ଷ୍ଟ୍ରଙ୍ଗ, ତା ପାୱାର ଭାଇ ଆମେ ଆଗରୁ ଦେଖି ସାରିଛେ, ଆଉ ଦେଖିବା କିଛି ବାକି ନାହିଁ। ତ ମୋର ଉଦିତ ଉପରେ ଭରସା ଅଛି ଯେ ପୁଣି ସେ ତା ୱାନ୍ ମ୍ୟାନ୍ ଆର୍ମି ଖଡ଼ା କରିପାରିବ ତା ନିଜ ଏକୁଟିଆ ଦମରେ। ଆଉ ଯେଉଁ ବିନା କିଛି ରିଜନରେ ଉଦିତର ଚ୍ୟାନେଲ୍ ଯଦି ଡିଲେଟ୍ ହେଇ, ଯଦି ଗାଳି ଦେଇଛି, କିଛି କାରଣ ପାଇଁ ଯଦି ଡିଲେଟ୍ କରିଛି ପୋଲିସ, ତ ଗୋଟିଏ ବି ରିକ୍ୱେଷ୍ଟ ରହିବ, ତ ଯେଉଁମାନେ ବି ସବୁ ଖରାପ ଭିଡ଼ିଓ ସବୁ କରୁଛନ୍ତି, ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ତ ଆଗୁଆ ଭାଇ ତାଙ୍କର ଭାଇ ଚ୍ୟାନେଲ୍ ବ୍ୟାନ୍ କରିବା ଦରକାର, କାହିଁକିନା ସେ ବି ବେଳେବେଳେ ଟାଇମ୍ର ଅଶ୍ଳୀଳ ଟାଇପ୍ର ଭିଡ଼ିଓ ଗୁଡ଼ା ଛାଡ଼ୁଛନ୍ତି। ତ ଖରାପ ଭିଡ଼ିଓ ବି ୟୁଟ୍ୟୁବରୁ ଡିଲେଟ୍ କରାଯାଉ, ଆଉ ସେ ଯେଉଁ ଚ୍ୟାନେଲ୍ ଗୁଡ଼ା ଯେଉଁଗୁଡ଼ା ବି ଛାଡ଼ୁଛି, ସେଗୁଡ଼ା ବି ଡିଲେଟ୍ କରାଯାଉ। ତ ଗାଇସ୍ ଦେଖ, ଉଦିତ ଭାଇକୁ ମୁଁ ଆଗରୁ ସପୋର୍ଟ କରୁଥିଲି ଆଉ ଏବେ ବି ସପୋର୍ଟ କରିବି, କାହିଁକିନା ତମେ ଯାହା ବି କୁହ, ମୁଁ ଏବେ ବି ସପୋର୍ଟ କରିବି। କାହିଁକିନା ଜଣଙ୍କ ଭଲ ଟାଇମ୍ ଦେଖି ତାକୁ ସପୋର୍ଟ କରିବା ଆଉ ଖରାପ ଟାଇମ୍ରେ ତା ସାଥ ଛାଡ଼ିଦେବା, ମାନେ ସେ କାମ ମୁଁ ଭାଇ କରିପାରିବିନି। ତ ଏକଥାକୁ ନେଇକି ତମ ମତାମତ କ'ଣ, ସେଇଟା ତମେ କମେଣ୍ଟରେ ଜଣାଅ। ପ୍ଲିଜ୍ କମେଣ୍ଟରେ ମତାମତ ନିଜର ଜଣାଅ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।